ଉତ୍ତର ଓଡ଼ିଶାର ବିଦ୍ୟୁତ୍ ପରିବଣ୍ଟନ ଦାୟିତ୍ୱ ନେସ୍କୋର ହାତରୁ ଚାଲିଯାଇ ଏବେ ଟାଟା ପାୱାର ଅର୍ଥାତ୍ ଟିପିଏନ୍ ଓଡିଏଲ୍ ସଂସ୍ଥା ହାତରେ ପଡ଼ିଛି। ତେବେ ପୂର୍ବରୁ ନେସ୍କୋରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ, ଟେକ୍ନିସିଆନ୍, ଲାଇନମ୍ୟାନ୍ ଏବଂ ଶ୍ରମିକମାନଙ୍କ ଛଟେଇ ପାଇଁ ଟାଟା ପାୱାର ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି ଅଭିଯୋଗ ହୋଇଛି। ବିଗତ କିଛି ମାସ ହେଲା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆପାତତଃ ବାଧ୍ୟ ହୋଇ ନେସ୍କୋର ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଶୁକ୍ରବାର ପୂର୍ବାହ୍ନଠାରୁ ସଂସ୍ଥାର ଜାନୁଗଞ୍ଜ ସ୍ଥିତ କର୍ପୋରେଟ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଧାରଣା ଜାରି ରହିଛି। ଏଥିରେ ମଞ୍ଚର ପରାମର୍ଶଦାତା ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଟିପିଏନ୍ ଓଡିଏଲ୍ ସଂସ୍ଥା ସହ କିଛି ସପ୍ତାହ ତଳେ ସେ ଆଲୋଚନା କରିଥିଲେ ମଧ୍ୟ ସଂସ୍ଥାର ଉପରସ୍ଥ କର୍ମଚାରୀମାନେ ଆଲୋଚିତ ବିଷୟ ଓ ସେମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏହାଦ୍ୱାରା ଉକ୍ତ ସଂସ୍ଥା ଶ୍ରମିକକୁ ଧୋକା ଦେଇଛି ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଦେଖନ୍ତୁ, ମୁଁ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଆଉ ଏମାନଙ୍କର ପ୍ରତିନିଧିକୁ ଡାକିକି ଗୋଟେ ଆଲୋଚନା କରିଥିଲି, ଯେମାନେ ଦୀର୍ଘ ବର୍ଷ ଧରିକି ଅଛନ୍ତି। ପୂର୍ବ ମ୍ୟାନେଜମେଣ୍ଟ ବି ତାଙ୍କ ରେଗୁଲାରାଇଜେସନ୍ ବିଷୟରେ ଜବାବ ଦେଇଥିଲେ। ଅନ୍ୟ ସବୁ ବ୍ୟବସ୍ଥାରେ ବି 6 ବର୍ଷ ପରେ ରେଗୁଲାରାଇଜେସନ୍ ହୁଏ। 20 ବର୍ଷ ଚାକିରି କଲା ପରେ ରେଗୁଲାରାଇଜେସନ୍ ହେବନି, କାହାକୁ ଛଟେଇ କରିଦେବ। ସେମାନେ ପ୍ରତିଶ୍ରୁତି ଦେଇଥିଲେ କାହାକୁ ଛଟେଇ କରିବେନି। ରେଗୁଲାରାଇଜେସନ୍ ପାଇଁ ସେମାନେ ଯଦି ଜବାବ ନେଇନଥିଲେ, କିନ୍ତୁ ଧୀରେ ଧୀରେ ଚେଷ୍ଟା କରିବେ ବୋଲି କହିଥିଲେ ପର୍ଯ୍ୟାୟକ୍ରମେ। ଆଉ ରେଗୁଲାରାଇଜେସନ୍ଟା ତାଙ୍କର ଗୋଟେ ନ୍ୟାୟୋଚିତ ଦାବି ବୋଲି ମୁଁ ଅନୁଭବ କରୁଛି। ସେଥିପାଇଁ ମୁଁ ତାକୁ ମୋର ନୈତିକ ସମର୍ଥନ ଦେଉଛି। ନାଇଁ, ମୁଁ ଚେଷ୍ଟା କରିବି ଏଇଟା ଗୋଟେ ସମାଧାନ କରିବା ପାଇଁ। ବର୍ତ୍ତମାନ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ତାଙ୍କର ଦାବିକୁ ଗଣତାନ୍ତ୍ରିକ ଉପାୟରେ ଉପସ୍ଥାପନ କରିବା ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି। ସୁତରାଂ ମୁଁ ୟାକୁ ସମର୍ଥନ କରୁଛି ଏବଂ ଏ ଭିତରେ ଟାଟା ପାୱାର ମ୍ୟାନେଜମେଣ୍ଟ ସହିତ କଥା ହେବା।
ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଅଧ୍ୟକ୍ଷତା କରି କହିଥିଲେ କି ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଅତୀତରେ ଓଡ଼ିଶାରେ ବିଦ୍ୟୁତ୍ ପରିବଣ୍ଟନ କରୁଥିବା ବେଳେ ବିଦ୍ୟୁତ୍ କାର୍ଯ୍ୟାଳୟରେ ଜାତିର ଜନକ ମହାତ୍ମା ଗାନ୍ଧୀ, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ର ଅଫିସରେ ସ୍ଥାନ ପାଇଥିଲା। ଏପରିକି ରିଲାଏନ୍ସ କମ୍ପାନୀ ନେସ୍କୋ କାର୍ଯ୍ୟାଳୟ ପ୍ରତିଷ୍ଠା କଲାବେଳେ ମଧ୍ୟ ଏହି ମହାନ ନେତାମାନଙ୍କ ଫଟୋଚିତ୍ର ରହିଥିଲା। ହେଲେ ଟାଟା ପାୱାର ଗ୍ରୁପ୍ ବା ଟିପିଏନ୍ ଓଡିଏଲ୍ ଦାୟିତ୍ୱ ନେବା ପରେ ରାଷ୍ଟ୍ର ନାୟକମାନଙ୍କ ଫଟୋଗୁଡ଼ିକୁ କାଢ଼ି ନେଇ ଏବେ ନିଜ କାର୍ଯ୍ୟାଳୟରେ ଟାଟା କମ୍ପାନୀର ପ୍ରତିଷ୍ଠାତା ଜାମସେଦଜୀ ନସରୱାନଜୀ ଟାଟା ଏବଂ କମ୍ପାନୀର ମୁଖ୍ୟ ବୋଲାଉଥିବା ରତନ ଟାଟାଙ୍କ ଫଟୋଚିତ୍ର ଲଗାଇଛି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଏ ସମ୍ପର୍କରେ ସବୁ ଦଳର ରାଜନୈତିକ ନେତା ଏବଂ ଜିଲ୍ଲା ପ୍ରଶାସନ ଓ ଜନତା ବିରୋଧ କରିବା ଆବଶ୍ୟକ। ଦେଶର ରାଷ୍ଟ୍ରନେତା ଓ ବାପୁଜୀଙ୍କ ଫଟୋଚିତ୍ରକୁ ଟାଟା କମ୍ପାନୀ ଅପମାନିତ କରିଥିବା ଯୋଗୁଁ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ ହେବା ଆବଶ୍ୟକ। ଏହି ଅବସରରେ ଶ୍ରମିକ କର୍ମଚାରୀମାନଙ୍କର 23 ଦଫା ଦାବି ପୂରଣ କରାନଗଲେ ଆନ୍ଦୋଳନ ରାଜ୍ୟବ୍ୟାପୀ ଆରମ୍ଭ ହେବ ବୋଲି ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ତର୍ଯାମୀ ମହାପାତ୍ର, ନିମାଇ ରାଉତରାୟ, ଶିରୀଷ ଦାସ, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ଶିବନାରାୟଣ ଗିରି, ମହେଶ୍ୱର ପ୍ରଧାନ, ନିଗମାନନ୍ଦ ଗିରି, କମଲଲୋଚନ ସାହୁ, ବଳଭଦ୍ର ଗିରି, ସୁଶାନ୍ତ ପ୍ରଧାନ, କାହ୍ନୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।
ନେସ୍କୋରେ 12 ବର୍ଷରୁ 15 ବର୍ଷ ଧରି କାର୍ଯ୍ୟ କରୁଛି। ଆଜି ବର୍ତ୍ତମାନ ମୋତେ ସେମାନେ ଛଟେଇ କରୁଛନ୍ତି ଆମ ସମସ୍ତ ଆଉଟସୋର୍ସ ଭାଇମାନଙ୍କୁ ଏବଂ କହୁଛନ୍ତି ତୁମେମାନେ ବିଜନେସ୍ ଆସୋସିଏଟ୍ରେ ରୁହ, ଯାହାଫଳରେ ଆମର ଯେଉଁ କଣ୍ଟିନ୍ୟୁଟି ମେଣ୍ଟେନ୍ ହେଉଥିଲା ସର୍ଭିସ୍ ପ୍ରୋଭାଇଡ଼ର ଅଣ୍ଡରରେ ଇପିଏଫ୍, ଇଏସ୍ଆଇ, ସେସବୁ ଡିସକଣ୍ଟିନ୍ୟୁ ହେଉଛି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମକୁ ସେମାନେ ଯେଉଁ ଓପିଟିସିଏଲ୍ର ଯିଏ ଚେୟାରମ୍ୟାନ୍ ଥିଲେ, ଚାରିଟା ଜୋନ୍ର ମୁଖ୍ୟ ଥିଲେ ହେମନ୍ତ ଶର୍ମା ମହୋଦୟ, ଭୁବନେଶ୍ୱରରେ ଡାକିକି ଆମ ସହିତ ପୂର୍ବ ଦିନରେ ଯେଉଁ ଆନ୍ଦୋଳନ ହେଇଥିଲା ସେଠି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କୁ ଫେଜ୍ ମ୍ୟାନରରେ ରେଗୁଲାଇଜ୍ କରାଯିବ, ଆପଣଙ୍କ ଯୋଗ୍ୟତା ଭିତ୍ତିରେ କ୍ୟାଡର ଯେଉଁ ଭ୍ୟାକେଣ୍ଟ ଅଛି ଭ୍ୟାକେଣ୍ଟ ପୋଷ୍ଟ ଏଗନେଷ୍ଟରେ ଆପଣଙ୍କୁ ଫିଲ୍ଅପ୍ କରାଯିବ ନେଇକି। କିନ୍ତୁ ତାହା ନ କରିକି ବର୍ତ୍ତମାନ ସେମାନେ ଆମକୁ କ'ଣ କରୁଛନ୍ତି ନା ବାହାରୁ କଣ୍ଟ୍ରାକ୍ଟର ଆଣିକି ବିଜନେସ୍ ଆସୋସିଏଟ୍ ମାଧ୍ୟମରେ ରଖିକି ଶୋଷଣ କରିବାକୁ ଚାହୁଁଛନ୍ତି। ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଥିଲା ତାକୁ ସେମାନେ ବର୍ତ୍ତମାନ ରଦ୍ଦ କରୁଛନ୍ତି ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପ୍ରତିବଦଳରେ ଯେଉଁ ଜାଗାରେ ଥିଲୁ ତାଠୁ ମଧ୍ୟ ଆହୁରି ଡିମୋସନ୍ କରାଉଛନ୍ତି।
କହିବାକୁ ଆମ ପାଖରେ ଭାଷା ବି। ଆହୁରି ଗୋଟେ କଥା, ତିତିଲି, ଫାଇଲିନ, ମହାବାତ୍ୟା, କେତେ କେତେ ବାତ୍ୟା ଆମର ଏଇ କର୍ମଚାରୀ, ଏଇ ଠିକାଦାର ଆମେମାନେ ଆକୁ ମୁକାବିଲା କରିକି ଆଜି ସେ ଭିତ୍ତିଭୂମି ସଜାଡ଼ିକି ରଖିଥିଲୁ। ଆଜି ଆମେ ଅଯୋଗ୍ୟ। ବିହାରୀ, ବଙ୍ଗାଳୀ, ତାମିଲ, ଆନ୍ଧ୍ର, ଇଏ ବାହାର ଆମ ପ୍ରତି କୁଶଳୀ ହେଇଗଲେ। ସେମାନେ କୁଶଳୀ, ଆମେ ଅଣକୁଶଳୀ।